ମୋ ପଛରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ ସମସ୍ତେ ପଡ଼ିଛନ୍ତି, କାହିଁକି ନା ମୁଁ ଗୋଟେ ଆତଙ୍କବାଦୀ। 200 ମର୍ଡର କରିଥିବା ଆତଙ୍କବାଦୀ, 300 କିଡନାପ କେସ୍ କିଡନାପ କରିଥିବା ଆତଙ୍କବାଦୀ ହେଉଛି ମୁଁ, ଆଉ 40ଟି ବ୍ୟାଙ୍କ ଲୁଟିଥିବା ଆତଙ୍କବାଦୀ ହେଉଛି ମୁଁ। ମତେ ଆତଙ୍କବାଦୀ କିଏ ସଜେଇ ଦେଲା? ଏ ଦୁନିଆ ମତେ ଗୋଟେ ଆତଙ୍କବାଦୀ ବୋଲି ସଜେଇ ଦେଲା। ମୁଁ ମର୍ଡର ନ କରି ମଧ୍ୟ ମୁଁ ଗୋଟେ ହେଇଗଲି ମର୍ଡର। ମୋ ବାପା ମତେ ଯିଏ ଛୋଟରୁ ଏତେ ବଡ କରିଲେ, ସିଏ ବି ମତେ ତେଜ୍ୟ ପୁତ୍ର କରିଦେଲେ। ଯିଏ ମୋ ମା, ଯିଏ ମତେ 9 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲା, ମୋ ଅପମାନ ଘୃଣା ନ ସହି ପାଇ ସିଏ ବି ମରିଗଲା। ଯୋଉ ଭଉଣୀ ମତେ ଭାଇ ଭାଇ ଡାକୁଥିଲା, ସେଇ ଭଉଣୀ ମତେ ଆଜି ଭାଇ କହିବାକୁ ବି ଘୃଣା କରୁଛି। ମୁଁ ଏଇ ଦୁନିଆ ପାଇଁ, ଏ ସମାଜ ପାଇଁ, ମୋ ମା ବାପା ମାନଙ୍କ ପାଇଁ ମୁଁ ଗୋଟେ ହେଇଗଲି ଗୋଟେ ମର୍ଡର। ମୁଁ କିନ୍ତୁ ଯୋଉ ମଣିଷ ପାଇଁ ଗୋଟେ ମର୍ଡର ସାଜିଛି, ସେ ମଣିଷକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବି ଶୋଇପାରିବିନି। ମନେ ରଖ ପ୍ରତାପ ବାଜ୍ୟ ସେ, ତୋ ପାଇଁ ମୁଁ ଗୋଟେ ହେଇଯାଇଛି ମର୍ଡର। ମୋ ମା ବାପା, ମୋ ପରିବାରଠୁ ମୁଁ ଗୋଟେ ଯାଇଛି ଅଲଗା। ମୋ ମା ବାପା ଭଉଣୀ ଥାଇ ମଧ୍ୟ ମୁଁ ଗୋଟେ ହେଇଯାଇଛି ଅନାଥ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ସେ ଉପର ବାଲା ପାଖକୁ ନ ପଠେଇ ଦେଇଛି, ମୁଁ କେବେ ହେଲେ ଶାନ୍ତିରେ ବଞ୍ଚି ପାରିବିନି। ମୋ ପ୍ରଥମ ଟାର୍ଗେଟ ସେ ପ୍ରତାପ ବାଜ୍ୟ ସେ, ପ୍ରତାପ ବାଜ୍ୟ ସେ।